ଆରମ୍ଭ ହୋଇଯାଇଛି ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ରାମନବମୀ ମହୋତ୍ସବ ପାଇଁ ପ୍ରାକ୍ ପ୍ରସ୍ତୁତି। ଚଳଚଞ୍ଚଳ ହୋଇପଡ଼ିଛି ସାରା ସହର। ଭଦ୍ରକ ରାମନବମୀ କମିଟି ପକ୍ଷରୁ ମାତୃଭୂମି ପାଇଁ ଆଜି ଅନୁଷ୍ଠିତ ହୋଇଯାଇଛି ଗଣଦୌଡ଼, ଯେଉଁଥିରେ ହଜାର ହଜାର ସଂଖ୍ୟାର ରାମଭକ୍ତ ଯୋଗ ଦେଇଥିଲେ। ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିବା ସହ ଗୌରିକମୟ ହୋଇଥିଲା ସାରା ସହର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ବାଇପାସ୍ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ହୋଇଥିଲା ଗଣଦୌଡ଼। ମାର୍ଚ୍ଚ 22 ତାରିଖରେ ରାଷ୍ଟ୍ରୀୟ ନବବର୍ଷ ପାଳନ ସହ ଗୋପୂଜନ ଏବଂ ସାଧୁ ସନ୍ଥ ପୂଜନ ହେବାକୁ ସ୍ଥିର ହୋଇଥିବା ବେଳେ ମାର୍ଚ୍ଚ 26 ତାରିଖରେ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା, 28 ତାରିଖରେ ମହିଳା କଳସ ଶୋଭାଯାତ୍ରା, ଆଜ୍ଞାମାଳ ଯାତ୍ରା ସହ ଶ୍ରୀରାମ ନବମୀ ମହାଯଜ୍ଞ ଆରମ୍ଭ ହେବ। 29 ମାର୍ଚ୍ଚରେ 108 ହନୁମାନ ଚାଳିଶା ପାଠ କରାଯିବ। 30 ତାରିଖ ଦିନ ଯଜ୍ଞ ପୂର୍ଣ୍ଣାହୁତି ଏବଂ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏଥିସହିତ 24 ମାର୍ଚ୍ଚରୁ 30 ମାର୍ଚ୍ଚ ଯାଏଁ ସହର ମଧ୍ୟରେ ଥିବା ଗାନ୍ଧୀ ପଡ଼ିଆରେ ମୀନା ବଜାର ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ପବିତ୍ର ରାମନବମୀ ପାଇଁ ଯେଉଁ ସର୍ବପ୍ରଥମ ଯେଉଁ ପ୍ରୋଗ୍ରାମଟି ହୁଏ, ଏ ଯେଉଁ ମାତୃଭୂମି ପାଇଁ ଯେଉଁ ଗଣଦୌଡ଼ ଆଜି ତା ଆରମ୍ଭ ହୋଇଛି। ଭଦ୍ରକ ଐତିହାସିକ ରାମନବମୀ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠିରେ ସମସ୍ତ ଧର୍ମ, ଜାତି, ସମସ୍ତ ଦଳ ସମସ୍ତେ ମିଶିକି ରାମନବମୀ ପାଳିଥାନ୍ତି।
ଦେଖନ୍ତୁ, ଭଦ୍ରକର ଐତିହାସିକ ଶ୍ରୀରାମ ମହାନବମୀର ମହୋତ୍ସବ ଭାବରେ ପରିଣତ ହୋଇଛି। ଏହାର ପ୍ରଥମ ସୋପାନ ଭାବରେ ମାତୃଭୂମି ପାଇଁ ଗଣଦୌଡ଼ର ପରିକଳ୍ପନା କରାଯାଇଥିଲା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.